କଣ କହିବେ, ଆଜିର କାର୍ଯ୍ୟକ୍ରମ କଣ?
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ସେବା ପକ୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ରହୁଛି। ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରିକି ରକ୍ତଦାନ ଶିବିର, ମାଗଣା ଶିକ୍ଷା ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିବିର ହେବା ସଙ୍ଗ ଆଜି ଯୁବ ମାରାଥନ ରେସ୍ ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ଯେଉଁଠି ଗାନ୍ଧୀଙ୍କ ଏକ ସଭା ହେଇଥିଲା, ଗାନ୍ଧୀ ସ୍ମୃତିପୀଠ ନିଶ୍ଚିନ୍ତକୋଇଲି ପଣସପଡ଼ିଆ ଠାରୁ କୁଳିଆ ଶ୍ରୀରାମଚନ୍ଦ୍ର ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଚାଲୁ ହେଲା। ଏଥିରେ ହଜାର ହଜାର ସଂଖ୍ୟକ ଯୁବ ଛାତ୍ରମାନେ ବିଭିନ୍ନ କଲେଜରୁ ଆସି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଜଗବନ୍ଧୁ ସ୍ୱାଇଁ, ନିଶ୍ଚିନ୍ତକୋଇଲି। ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ପଣସପଡ଼ିଆ ଗାନ୍ଧୀପୀଠ ଠାରୁ କୂଳିଆ ରଘୁନାଥଜୀଉ ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ, ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ଏଇଠି କାର୍ଯ୍ୟକ୍ରମ ଜଗନ୍ନାଥ କୂଳିଆ ରଘୁନାଥ ମନ୍ଦିରରେ କାର୍ଯ୍ୟକ୍ରମ ସମାପନ ହେଲା।